ରାମ ତମ ଲାଇଫରେ ଦୁଃଖ କମୁନାହିଁ ବୋଲି ତମ ଭଗବାନ କୃପା କରୁନି। କାହିଁକି କୃପା? ତମେ ଭଗବାନର ଗୋଟେ କଥା ମାନ, ଏ ସଂସାର ରହୁଛ। ଭଗବାନ ପାଇଁ କେବେ ତମେ ଲୁହ ବନେଇ କାନ୍ଦିଲ? ଭଗବାନ ପାଇଁ କେବେ ଗୋଟେ ଦିନ ଉପାସ ରହିବା ପାଇଁ କୋଶିଶ କଲ କି? ଭଗବାନଙ୍କୁ ଯେମିତି ଆଜି ଶାସ୍ତ୍ରରେ କହିଛି, ମାଛ ମାଂସ ଖାଇବାର ନାହିଁ, ଚିକେନ ଖାଇବାର ନାହିଁ, ମାଛ ଖାଇବାର ନାହିଁ, ମଦ ପିଇବାର ନାହିଁ, ମା ଭଉଣୀକୁ ଖରାପ ନଜର ଦୃଷ୍ଟି ଦେଖିବାର ନାହିଁ, ପର ପୁରୁଷକୁ ଦେଖିବାର ନାହିଁ, ଖରାପ ସମ୍ପର୍କ କରିବାର ନାହିଁ, ଲୋକ ସାଥିରେ ରିଲେସ ଅନ୍ୟ ଲୋକ ସାଥିରେ କରିବାର ନାହିଁ, ଯାହା ସାଥିରେ ମ୍ୟାରେଜ ସାଥିରେ ପବିତ୍ର ରଖିବା। ଅନ୍ୟ ପୁରୁଷକୁ ଦେଖିବାଟା ପାପ, ଅନ୍ୟ ସ୍ତ୍ରୀକୁ ଦେଖିବାଟା ପାପ। ତମେ ସେ ଜାଗା କଣ୍ଟ୍ରୋଲ କରୁଛ କି? ଆଜି ତମ ଘରେ ମା ବାପାକୁ ତମେ ସେବା କରୁଛ, ତାଙ୍କୁ ବୁଢା ମା ବାପାକୁ ଖାଇବା ପାଇଁ ଦାନା ଦେଉଛ ନାହିଁ? ତମ ଘରେ ଆଜି ଯୋଉ ସମୟରେ ସକାଳେ ଉଠିବାର ସେ ସମୟରେ ଉଠୁଛ ନାହିଁ? ଆଜି ସକାଳେ ଆଜି ସନ୍ଧ୍ୟାରେ ଟିକେ ଭଗବାନଙ୍କ ଘରେ ସମସ୍ତେ ମିଶିକରି ଭଗବାନଙ୍କ ଟିକେ ନାଁ ଧରିବା, ତା ଟିକେ ପ୍ରାର୍ଥନା କରିବା, ତମେ ସେଇଟା କରୁଛ କି ନାହିଁ? ତମେ ଆଜି ବଡ ଛୋଟକୁ ସମସ୍ତଙ୍କୁ ରେସପେକ୍ଟ କରିବା, ସେଇଟା କରୁଛ ନାହିଁ? ଆଜି ମନ ଭିତରେ ଯୋଉ ଭାବ, ସମସ୍ତଙ୍କୁ ମଣିଷ, ଏ ଦୁନିଆ ମଣିଷକୁ ସମାନ ବିଚାର, ସମସ୍ତ ଭିତରେ ମୋ ଭଗବାନ ଅଛି ବୋଲି ମାନୁଛ କି? ମନ ଭିତରେ ଅହଙ୍କାର, କାହାକୁ ଗୋଟେ ଦେଖିଲେ ବି ବେଶୀ ଧନ ସମ୍ପତ୍ତି ଦେଖିଲେ ଅହଙ୍କାରରେ ଜଳି ଯାଉଛ ନିଜେ ନିଜେ। ତମେ କିଛି ଗୋଟେ ଧନ ସମ୍ପତ୍ତି ଘର ଦ୍ୱାର ଅଛି ବୋଲେ ନିଜେ ନିଜେ ଜଳି ଯାଉଛ। ଲୋକ କଥା ଆର କଥା ତା ପାଖରେ, ତା କଥା ତା ପାଖରେ, ସାହି 10 ଜଣ ବସିକିରି ଆଙ୍କର କଥା ତାଙ୍କର କଥା କହି ସାରା ଦିନ ବସୁଛ। ସାରା ଦିନ ମୋବାଇଲ ଦେଇକି ଘରେ ବସିଥିବ, ମୁହଁକୁ ଏତେ ବୁଲେଇଥିବ। ଝିଅ ପିଲା ସେମିତି, ପୁଅ ପିଲା ସେମିତି, 24 ଘଣ୍ଟା ମୁହଁ ଦେଖି ଦେଖି ବସିଥିବ, ମୋବାଇଲ ଦେଖି ଦେଖିଥିବ। ପ୍ରଭୁ ଆଖି ବନ୍ଦ କରି 5 ମିନିଟ୍ ତା ପାଇଁ ଲୁହ ବଳାଇବନି, ତାଙ୍କୁ ଟିକେ ମନେ ପକାଇବନି। ଏ ସଂସାର ତମକୁ ସବୁ କିଛି ଦେଇଛି, ଆଉ ପ୍ରଭୁ କଣ ଦେଇଛି ବୋଲି କହିବ? ପ୍ରଭୁ ତମକୁ ଏଇ ସଂସାରରେ ରହିବା ପାଇଁ ମାଟି ଦେଇଛି, ପାଣି ଦେଇଛି। ପାଣି ଗୋଟେ ଦିନ ପାଣି ପିଇଲେ ମରିଯିବ। ଏଇ ମାଟି ନଥିଲେ କୋଉଠି ରହିବ? ମାଟି ଦେଇଛି, ଆକାଶ ବ୍ରହ୍ମାଣ୍ଡ ଦେଇଛି, ପବନ ଦେଇଛି, ଅକ୍ସିଜେନ। ତମ ଏ ନାକ ପାଟି ବନ୍ଦ କରିଲେ 2 ମିନିଟ ବଞ୍ଚି ପାରୁନାହିଁ। ଯେତେବେଳେ ଅକ୍ସିଜେନ ହଉଛି, ଖରା ଦଉଛି, ରାତି ଦିନ ହଉଛି, ଏବେ ବ୍ରହ୍ମାଣ୍ଡରେ ଏତେ ପନିପରିବା, ଏତେ ଗଛ ବୁଟ, ଏତେ ପ୍ରକାର ଏତେ ବ୍ରହ୍ମାଣ୍ଡ, ଏତେ ପ୍ରକୃତି କରିଛି, ପାହାଡ ପର୍ବତ ଜଙ୍ଗଲ, ଏତେ ସବୁ କିଛି ତମେ କରୁଛ କି? ସବୁ ନିଜେ ମୋ ପ୍ରଭୁ କରୁଛି। ତମକୁ ଏତେ କିଛି ପ୍ରଭୁ କରୁଛି, ତା ପାଇଁ ତମେ ମନେ ପକେଇବ, 5 ମିନିଟ ମନେ ପକାଉନ, ମନେ ଟିକେ 5 ମିନିଟ ତା ପାଇଁ କାନ୍ଦୁନ। ପ୍ରଭୁ ଆଜି ଯେମିତି ନୀତି ନିୟମ କହୁଛି, ତା ପାଇଁ ଆଜି ଗୋଟେ ମାଛ କି ଚିକେନ ମଟନ ଏଇଟା ଗୋଟେ କିଛି ଛାଡି ପାରୁନ। ଖରାପ ଇଚ୍ଛା ସୋଚ ତମ ମନ ଭିତରକୁ ଛାଡି ପାରୁନ। ଖାଲି ମୁଁ ପବିତ୍ର ବୋଲି ଗଙ୍ଗାରେ ଯାଇ ପାଣି ଦେଇ ଖାଲି ଡୁବକି ଲଗେଇକି ମନ୍ଦିର ଯାଉଛ। ନିଜେ ପିତା ମା ଗଙ୍ଗା ପୁତ୍ର ଥିଲା, ସେ ତାକୁ ପାପ ପାଇଁ ସେ ଏ ସଂସାରରେ ରହିପାରିଲାନି, ତମେ କଣ ପରେ ରହିବ? ଗଙ୍ଗା ପୁତ୍ର ସେ ନିଜେ ଗଙ୍ଗା ମାତାର ନିଜ ଗଙ୍ଗା ମାର ନିଜ ପୁଅ, ସେ ଅଧର୍ମ ପାଇଁ ସଂସାରରେ ସୁଖରେ ରହିପାରିଲାନି, ତମେ ମଣିଷ ରହିପାରିବ କି? ପ୍ରତ୍ୟେକ ଦିନ କେତେ ଭୁଲ କରୁଛ, ସାରା ଦିନ 24 ଘଣ୍ଟା ବେକାର କଥା, ବେକାର। ପ୍ରଭୁ ପାଇଁ କାନ୍ଦିବନି, ପ୍ରଭୁ ଟିକେ ମନେ ପକେଇବନି। ଆଜି ମନ୍ଦିର ଯାଉଛ, ସେ ମନ୍ଦିର ଗଲା ବେଳେ ମା ମାନଙ୍କୁ ଝିଅଙ୍କୁ ଖରାପ ନଜର ଦୃଷ୍ଟି ଦେଖୁଛ। ତମେ ଝିଅ ପିଲାଙ୍କୁ ପୁଅଙ୍କୁ ଲାଇନ ମାରିବା ପାଇଁ ଯାଉଛ, ସେ ପୁଅ ମାନେ ଏମିତି ଝିଅଙ୍କୁ ଲାଇନ ମାରିବା ପାଇଁ ଯାଉଛ, ଖରାପ ନଜର ଦୃଷ୍ଟି। 100 ଲୋକଠୁ 5 ଲୋକ 10 ଲୋକ ନିଜ ପ୍ରଭୁ ବାହୁଠୁ ପ୍ରଭୁ ଭିତର ନିଜକୁ ପ୍ରଭୁରୁ ବୋଲି ମାନିକି ଯିବେ, କିନ୍ତୁ 90 ଲୋକ, 90% ଲୋକ ଖାଲି ମିଛ ନାଟକ, ଖାଲି ଲାଇନ ମାରିବା ପାଇଁ, ଲୋକକୁ ଦେଖାଇବା ପାଇଁ ଡ୍ରେସ ତିଲକ ମନେଇବ, ମନ ଭିତରେ ପବିତ୍ର କିଛି ନାହିଁ। ତମ ଶରୀର ଦେଖିବା ପାଇଁ ବହୁତ ସୁନ୍ଦର, ତମ ବାହାରେ ଦେଖିବା ପାଇଁ ରୂପ ବେଶୀ ସୁନ୍ଦର, ତମ ବ୍ୟବହାର ବେଶୀ ସୁନ୍ଦର, ମନ ଭିତରେ ମାତ୍ର ଦୁହାଲା ହଉଛି, ସେଇଟା କିଏ ସାହା କରିବ? ମୋ ପ୍ରଭୁ ସେଟା ଥିଲେ ତମେ କୃପା କରିବ କି? କେବେ କୃପା କରିବନି। ତମେ ଯେତେ ସମୟ କଳି ଯୁଗରେ ତମେ 100 ବର୍ଷ ବଞ୍ଚିଲେ ବି ଏମିତି ତମେ ପୂଜା କରି ମୋ ପ୍ରଭୁ ମାନିଲେ ମୋ ପ୍ରଭୁ ତମ ପୂଜା କେବେ ମାନିବ ନାହିଁ, କେବେ ଗୋଟେ ବି ମାନିବ ନାହିଁ। ଆଉ ମୋ ପ୍ରଭୁ କେବେ ତମ ଉପରେ କୃପା କରିବ ନାହିଁ। ତମ ଜୀବନରେ ସାରା ଜୀବନ ଏମିତି ଦୁଃଖ ସୁଖ ଆସିବ, ତମ ଜୀବନରେ କେବେ କିଛି ସଲ୍ଭ ହେବ ନାହିଁ। ତମେ କୋଶିଶ କଲେ କେବେ ହେବ ନାହିଁ। ଅଧର୍ମ କାମ କରୁଛ, କେବେ ବି ହେବ ନାହିଁ। ପ୍ରଭୁ ଯୋଉଟା ନୀତି ନିୟମ ସଂସାର କରିଛି, ଯୋଉଟା ଧର୍ମ ହିସାବରେ, ଯୋଉଟା ଖାଇବା, ଯୋଉଟା ଦେଖିବା, ଯୋଉଠି ଯେମିତି ମାଇଣ୍ଡ ସେଟରେ ଏ ସଂସାରରେ ରହିବା ସେମିତି ରହିବାର, ଆଉ ସମସ୍ତଙ୍କୁ ଯେମିତି ବ୍ୟବହାର କରିବା ଅଛି ସେମିତି ଧର୍ମରେ ରହିବାର ଅଛି। ଯେମିତି ଧର୍ମରେ କିଛି ବି କାମ କରୁଛ, ଇମାନଦାରୀ କାମ କରୁଛ, କିଛି ବେପାର କରୁଛୁ, ବିଜନେସ କରୁଛୁ, ତାଙ୍କୁ ବେଇମାନି କରିବାର, କାହା ଟଙ୍କାଟି ଖାଇବାର ନାହିଁ, ଇମାନଦାରୀ। ଆଜି କାମ କରୁଛୁ ବୋଲେ 8 ଘଣ୍ଟା କାମ କରି ସେ ପଇସା 5 ଟଙ୍କା 1000 ଟଙ୍କା ତମକୁ ପଇସା ନେବାର ଅଛି। ତମେ ଆଜି ଦୋକାନ କରୁଛ, 100 ଟଙ୍କା ଅଛି, ତମେ 10 ଟଙ୍କା ମିଳୁଛି, 10 ଟଙ୍କା ତମେ ଲାଭ କରିବାର ଅଛି। ତମକୁ 10 ଟଙ୍କା ମାନଙ୍କୁ ତମକୁ 2 ଟଙ୍କା 3 ଟଙ୍କା ମିଳୁଛି, ସେ 2-3 ଟଙ୍କା ଏମିତି 10 ଟଙ୍କା ଅଛି 20 ଟଙ୍କା ବିକିବ ଡବଲ, 100 ଟଙ୍କା ଅଛି 200 ଟଙ୍କା ବିକିବ, ତୁମକୁ ଭଗବାନ ସୁଖ ଦେବ। ସେଟା ତମ ଅଧର୍ମ, ସେଟା ତମକୁ ସୁଖ ଶାନ୍ତି ରହିବା ପାଇଁ ଦେବ। ଏଇଟା ତ କମ, ଏଠୁ ତା ଫଳନ୍ତର ହିସାବରେ ଛୋଟିଆ ଛୋଟିଆ ଭୋଗୁଛ, ଏଠୁ ଗଲା ପରେ ନର୍କରେ ଜାଣିବ ସେଠି ଗଲେ। ଏଇ ଯେତେ ଗୋଟେ ଗୋଟେ ଅଧର୍ମ କଲାଟା, ସେତେବେଳେ ଯେତେ ଅଧର୍ମ କରୁଛୁ ନା, ସେତେବେଳେ ଗରମ ନିଆଁରେ ଜଳାଇବେ, ଉକଳା ଲାଭା ମାନେ ଆଖି ଆଖି ଦେଖାଇବେ, ତମ ହାତ ନିଜେ କାଟି କାଟି ଖୁଆଇବେ। ଯୋଉ ମାଛ ମାଂସ ଚୋବାଇ ଚୋବାଇ ଖାଉଛ ନା, ଯେମିତି ମାଛ ଚିକେନ କାଟି କାଟି ତମ ନିଜ ଶରୀରକୁ, ଆତ୍ମା ଦେହ ଶରୀର ସେଠି ନିଜେ କାଟି କାଟି ତମ ଶରୀରକୁ ତମକୁ ଖୁଆଇବେ। ସେତେବେଳେ ନର୍କରେ ଗଲେ ଜାଣିବ ଗୋଟେ ଗୋଟେ। ଏଠି ସବୁ ଶାସ୍ତ୍ର ବିରୋଧୀ କାମ ଯେତିକି କରୁଛ ନା, ଆର ଭୋଗିବ, ଫଳ ଭୋଗିବ ନା ବୋଲୁଛ କି? ତମେ ଗୋଟେ ଗୋଟେ ଯେତେ ଭୁଲ କରୁଛ, ପ୍ରଭୁ ସେ ଦେଖିଛି। ବ୍ରହ୍ମାଣ୍ଡରେ କୋଉ ଜାଗାରେ ବି ତା ଆଖି ଫିଟିବ ନାହିଁ। ଛୋଟ ଚାଟି ଅଛି ନା, ଚାକିରି ବି ତାକୁ ନଜର ରଖିଛି ପ୍ରଭୁ। ଆଜି କୋଉଠି ଯିବ ସେ, କୋଉଠି ଖାଇବ, କେମିତି କହିବ, କେମିତି ରହିବ, ତା ପାଇଁ ସବୁ କିଛି ବ୍ୟବସ୍ଥା କରିଛି। ଏ ସଂସାରରେ ଯେତେ ଜୀବ ଜନ୍ତୁ, ଯେତେ ଚେର ପତଙ୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଖାଦ୍ୟ ଯୋଗାଇ ଦଉଛି ମୋର ପ୍ରଭୁ। ତାଙ୍କ ପାଇଁ ଗୋଟେ ରହିବା ପାଇଁ ଘର ଦେଉଛି। ଏ ସଂସାର ବ୍ରହ୍ମାଣ୍ଡ ଅକ୍ସିଜେନ ମିଳୁଛି, ତାଙ୍କ ପ୍ରକୃତିରେ ସବୁ ସୁଖ ମିଳୁଛି। ଯେତେ ଜୀବଜନ୍ତୁ, ତମେ ତ ଗାଈ ଗୋରୁ ବୋଲେ ଜୀବନ ଯାଉଛ। ଗାଈ ଗୋରୁ, କୁକୁର କୁତ୍ରୀ, ଜାନୁଆର ଯେମିତି ତାଙ୍କ କର୍ତ୍ତବ୍ୟ ସେମାନେ କରୁଛନ୍ତି, ତମେ ମଣିଷ ଜନ୍ମ ତାଙ୍କ କର୍ତ୍ତବ୍ୟ କରୁନ। ଯେମିତି ସମୟ କରିବା ସେମିତି କରୁନ। ଖାଦ୍ୟରେ ଆସି ଖାଦ୍ୟରେ ଯାଉଛ। ତମେ କେମିତି ଗୋଟେ ଏବେ ବେଶୀ ଧନ୍ଦାବାଲି, ଯେମିତି ପଇସା ଗୋଟେ ରାତି ରହିବ 5,000 10,000 ଟଙ୍କା ଦେଲେ ତା କାମ ସରିଲେ ତାପରେ ପଳେଇବ, ତମ ପଟେ ତମେ ପଳେଇବ। ତମେ ସେମିତି କାମ କରୁଛ। ଏବେ 5,000 2,000 ଟଙ୍କା ଟିକେ ପଇସା ମିଳିଲା, ମନ୍ଦିରରେ ଯୋଉ ଫୁଲ ନଡିଆ ଚଢେଇ ଦବ, ଭଗବାନଙ୍କୁ ଚଢେଇ ଦବ, ପ୍ରଭୁ ମତେ ଧନ ଦେ, ମତେ ସମ୍ପତ୍ତି ଦେ, ମତେ ମାଇକିନା ଦେ, ମତେ ଘର ଦେ, ପରିବାର ଦେ, ସେମିତି କହିକି ଆସିବ। ତମକୁ ପ୍ରଭୁ ସେଟା ମାନିବ କି? ତମର ସେଟା ପାଇଁ ମୋ ପ୍ରଭୁ ଭିଖାରୀ ବୋଲି ଭାବୁଛ କି ରେ? ତମ ନଡିଆ ଚଢାଇବା ପାଇଁ, ତମ ଫୁଲ ଚଢାଇବା ପାଇଁ, ଆଉ ତମେ କିଛି ଦୁଇ ମୁଠା ଖାଇବା ପାଇଁ ଦେବା ପାଇଁ ମୋ ପ୍ରଭୁ ଭିଖାରୀ କି? ଭଗବାନ ପାଲୁଛି, ସାରା ସୃଷ୍ଟିକୁ ସେ ଦେଖୁଛି। ତମ ପାଖରେ କଣ ଧନ ସମ୍ପତ୍ତି ଅଛି? ବ୍ରହ୍ମାଣ୍ଡରେ ଯେତେ ଧନ ସମ୍ପତ୍ତି ଅଛି, ମୋ ପ୍ରଭୁ ଚରଣରେ ସେତିକି ଧନ ସମ୍ପତ୍ତି ଅଛି। ତମ ପାଖରେ ଯେତିକି ସୁନା ବାନା ଅଛି ନା, ମୋ ପ୍ରଭୁ ଜାଣିଛ ସୁନାର ପାହାଡ ଅଛି, ସୁନାର ବ୍ରହ୍ମାଣ୍ଡ ଅଛି, ସୃଷ୍ଟି ସୁନାର ବ୍ରହ୍ମାଣ୍ଡ ଅଛି ମୋ ପ୍ରଭୁ ପାଖରେ। ତମ ପାଖରେ କଣ ଅଛି ଯେ ସେ ସୁନା ତମ ପାଖରେ ଲଭ ଅଛି ମୋ ପ୍ରଭୁ କି? ତମ ଦୁଇ ମୁଠା ଖାଇବା ପାଇଁ ମୋ ପ୍ରଭୁ ତମକୁ ଲଭ ଅଛି କି? ଆଜି ତମ ଘରେ କିଛି ବାହା ଗୋଟେ ଆଇଲା ବୋଲି ନଡିଆ ଗୋଟେ ଉଠେଇଦେଲା, ଗୋଟେ ଫୁଲ ଚଢେଇ ଦେଲେ, ସେଟା ବାହା ପାଇଁ ତମକୁ ମୋ ପ୍ରଭୁ ମନ ଭିତରଠୁ ହୃଦୟଠୁ ତମ ପିଲା ଛୁଆ ଯେମିତି ନ ଖାଇଥିଲେ ଖୋଜି ଖୋଜି ବୋଲିଦବ, ଯେମିତି ତମ ମାଇକିନା ଯେମିତି ଟିକେ ସମୟ ଭଲ ପାଇ କଥା ନ ହେଇଥିଲେ ଯେମିତି ମନେ ପକେଇଥିବ, ମୋ ପ୍ରଭୁ ବି ସେମିତି ଭାବ ଦରକାର ଭଲ ପାଇବା ପାଇଁ। ଏ ସୃଷ୍ଟି ସମସ୍ତଙ୍କୁ ଗଢିଛି, ତମ ପ୍ରଭୁର ପିଲା ଛୁଆ ମତେ ଭଲ ପାଇବେ। ସାରା ସଂସାରକୁ ମୁଁ ଗଢିଛି, ମତେ ଭଲ ପାଇବେ, ମୁଁ ସମସ୍ତଙ୍କୁ ସବୁ କିଛି ସେବା କରିବି। ପ୍ରଭୁ ସାରା ସଂସାର ଗଢିଛି, ତମେ ତାଙ୍କୁ ଭଲ ନ ପାଇଲେ, ତାଙ୍କୁ ଟିକେ ମନେ ନ ପକାଇଲେ, ତମ ସୃଷ୍ଟି ସୁଖରେ ରହିପାରିବ? ତା ବିନା ବାପା ବିନା ତମେ ସୁଖରେ ରହିପାରିବ? ସାରା ସୃଷ୍ଟିରେ ସବୁ କିଛି ଦଉଛି। ତମେ ଆଜି ଛୋଟ ବେଳଠୁ ବଡ ହେଲନି, ପ୍ରଭୁକୁ ମାନୁଛ କି ନ ମାନିଲେ ବି ତମକୁ ଟାଇମରେ ଖାଇବା ପାଇଁ ଦଉଛି ନା, ରହିବା ପାଇଁ ଘର ଦଉଛି ନା, ତମକୁ ସାଥ ନେବା ପାଇଁ ଅକ୍ସିଜେନ ଦଉଛି ନା, ତମ ଶରୀର ଜୀବନ ପ୍ରାଣ ଚାଲୁଛି ନା, ସମୟରେ ଯୋଉଟା ଆବଶ୍ୟକ ଅଛି ସେଟା ଦଉଛି। ତମେ ନ ମାଗିଲେ ବି ମୋ ପ୍ରଭୁ ସେମିତି ସାଥ ନାହିଁ। ମାତ୍ର ତମେ ଯେତିକି ଚାହୁଁଛ ତାଠୁ ଆଉ ଅଧିକ ବି ଚାହୁଁଛ, ଲାଲଚି ସଦାବେଳେ ତୁମ ଭିତରେ ଧନ ସମ୍ପତ୍ତି ଘର ଦୁଆର। ମୋ ପ୍ରଭୁ ପାଇଁ କେବେ ଗୋଟେ ଦିନ ଲୁହ ବାହାରୁଛି କି ତମ ଆଖିରେ? ନାହିଁ। ପ୍ରଭୁ ପାଇଁ କେବେ ଗୋଟେ ଦିନ ଉପାସ ରହିଲ? କେବେ ନାହିଁ। ସଂସାରରେ ତମକୁ କାହିଁକି ପ୍ରଭୁ ମତେ ତମକୁ ମିଳିବ? କେବେ ବ୍ରହ୍ମାଣ୍ଡ ପ୍ରଭୁ ମିଳିବ? ତମେ ଯେମିତି କର୍ମ କରୁଛ ସେମିତି ଭୋଗିବ। ଆଉ ପ୍ରଭୁ ସୁଖ ବି ତମକୁ କେବେ ମିଳିବ ନାହିଁ। ଏମିତି ଟିକେ ସୁଖ ଟିକେ ଦୁଃଖ, ଆଗ ବିତିଗଲା ସମୟ ଏଇଟା ମିଳିବ। ଏଇଠୁ ସରିଲା ପରେ ନର୍କରେ ଯାଇ ଲାଖ ବର୍ଷ ନର୍କରେ ଭୋଗିବ। ତାପରେ ଆସି 84 ଲାଖ ଇନୁ ଇଏ ଜୀବ ଜନ୍ତୁ ଗଛ କୁଟ ପିଲା ମାନେ ସବୁ ଜନ୍ମ ନେବ। ତାପରେ ଗୋଟେ ଥର ମଣିଷ ଜନ୍ମ ମିଳିବ। ସେତିକିରୁ 200 କରୋଡ଼ ବର୍ଷ ଗଲା ପରେ ଗୋଟେ ଥର ମଣିଷ ଜନ୍ମ ମିଳିବ। ସେ ମଣିଷ ଜନ୍ମରେ ଆଉ ଭଜନ କରି ପ୍ରଭୁ କୃପା ପାଇଲେ ତ ପାଇଲ, ନ ପାଇଲେ ତ ଆଉ ଏମିତି ମରିବ। ଯେତେ ଗୋଟେ ଜନ୍ମ ଦୁଃଖ ସମ୍ଭାଳି ପାରୁନ, ଆରେ ଏତେ ଜଣ ଦୁଃଖ ସୁଖ ସମ୍ଭାଳି ପାରୁନ। ପ୍ରଭୁ ପାଇଁ ମନ ଭିତରଠୁ ହୃଦୟଠୁ ପ୍ରଭୁ ମୋର ବୋଲି ଭାବିନ। ଆମ ପିଲା ଛୁଆକୁ ଯେମିତି ଭାବୁଛୁ ନା ପ୍ରଭୁକୁ, ପ୍ରଭୁ ବି ସେମିତି ଭାବ, ସେମିତି ଭଲ ପାଅ। ପ୍ରଭୁ ଆଜି ଖାଇଲା କି ନାହିଁ, ପିଇଲା କି ନାହିଁ, ଆଜି କେମିତି ଶୁଆଇନି ପ୍ରଭୁ, ସେ ଶୋଇଲା କି ନାହିଁ, କିଟା କରୁଛି, କଣ କରୁଛି, ପ୍ରଭୁ ପାଇଁ ଟିକେ ମନେ ପକାଉଛୁ। 24 ଘଣ୍ଟା ସୋସିଆଲ ମିଡିଆରେ, 24 ଘଣ୍ଟା ତମ ମାଇକିନା, 24 ଘଣ୍ଟା କାମ ବାସନାରେ, ସଂସାର ସୁନ୍ଦରରେ, ଧନରେ, ସମ୍ପତ୍ତିରେ ପ୍ରଭୁ ତମେ ଭଲ ପାଇବ କି? ପ୍ରଭୁ କୃପା କି? ମୋ ପ୍ରଭୁ ସେଟା ପାଇଁ ତମ ପାଇଁ ଭିଖାରୀ ନେଇ ରେ ପ୍ରଭୁ। ଜାଣିଛ, ମୋ ପ୍ରଭୁ ଯୋଉଠି ଭଲ ପାଇବାଟା ଅଛି ସେଇଠି ରହିବ। ସେ ବୁକାର ମୋ ପ୍ରଭୁ ଯୋଉଠି ଭାବ ଅଛି ମୋ ପ୍ରଭୁ ସେଇଠି ଥିବ। ଧନ ସମ୍ପତ୍ତି ଅହଙ୍କାର ଖାଇବା ପିଇବା ମୋ ପ୍ରଭୁ କୋଉଠି ରହିବ ନାହିଁ। ସାରା ସଂସାରକୁ ସେ ସେବା କରୁଛି। ଯୋଉଠି ସତ୍ୟ ଅଛି, ଧର୍ମ ଅଛି, ଯାହା ଯେମିତି ଶାସ୍ତ୍ରରେ ଲେଖିଛି କାଣ୍ଡିସନ, ସେମିତି 100ରୁ 100 ଚାଲିଲେ ଏକା ତାଙ୍କୁ ସୁଖ ଶାନ୍ତି ପ୍ରଭୁ ପ୍ରଭୁ। ତମେ ସେମିତି ଯେତେ ନ ଚାଲ, ଶରୀର ପ୍ରାଣ ଏଇ ସଂସାରକୁ ଛାଡିଯିବ, ତମକୁ ସୁଖ ମିଳିବ ନାହିଁ, ତମକୁ କିଛି ମିଳିବ ନାହିଁ। ଏଠି ସବୁ ଗଲା ବେଳେ ତମ ବିତିଗଲା ପାପ ସବୁ ସରିଲା। ଏଇ ସଂସାରରେ ଆଗ ପାପ ହେବ ପାପ ଯୋଉଟା ମିଶିଲା, ଏଇଠୁ ଗଲା ପରେ ନର୍କରେ ତମ ଶରୀର ଛାଡିଦେବେ। ଏଇଟା ଯୋଉ କିଛି କରୁଛୁ ଦେଖିନି ବୁଝି, ଆଉ ଗୋଟେ ଗୋଟେ ଫଳ ଭୋଗିବ, ମନେ ରଖିଥ ଯେତେ ବି ଅଛି। ନମସ୍କାର।